କଳା, ସାହିତ୍ୟ ଏବଂ ସଂସ୍କୃତି ପାଇଁ ବେଶ୍ ପ୍ରସିଦ୍ଧ ଲାଭ କରିଥିବା ବାଣୀକ୍ଷେତ୍ର ବା ଜଗତସିଂହପୁର ଜିଲ୍ଲାରେ ବହୁ କିମ୍ବଦନ୍ତୀ ପୁରୁଷ ଜନ୍ମଗ୍ରହଣ କରିଥିବାର ଇତିହାସ ରହିଛି। ସେହିଭଳି ଜଣେ ଖ୍ୟାତନାମା ନିର୍ଦ୍ଦେଶକ ତଥା ଅଭିନେତା ଭାବେ ବେଶ୍ ସୁନାମ ଅର୍ଜନ କରି ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ କରିପାରିଛନ୍ତି ଯାତ୍ରା ନିର୍ଦ୍ଦେଶକ ଶରତ କୁମାର ବିଶ୍ୱାଳ ଓରଫ ବୁଲୁ ଭାଇ। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ପଳାଶୋଳ ପଞ୍ଚାୟତର ଡିଙ୍ଗେଶ୍ୱର ଗ୍ରାମରେ 1939 ମସିହାରେ ଜନ୍ମ ହୋଇଥିଲେ ବୁଲୁ ଭାଇ। ବିଭିନ୍ନ ମଞ୍ଚ, ନାଟକ, ଯାତ୍ରା, ସର୍ବୋପରି କିଛି ଚଳଚ୍ଚିତ୍ରରେ ତାଙ୍କର ନିଖୁଣ ଅଭିନୟ ଆଜି ବି ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି।
ଷ୍ଟେଜ୍ର ଜୀବନ ହେଉଛି ଗୋଟେ ଅଲଗା ଜୀବନ, ଫିଲ୍ମ ଜୀବନ ଗୋଟେ ଅଲଗା ଜୀବନ। ଆମର ଷ୍ଟେଜ୍ରେ କ'ଣ ହୁଏ, ତାର ମାପ ହେଉଛି 15 ଫୁଟ। 15 ଫୁଟ ଭିତରେ ଆମର ସେଇଠି ବାସର ରାତି ହେଉଥିବ, ସେଇଠି ଆମର ଜୁଇ ଜଳୁଥିବ, ସେଇଠି ଖେଳ ହେଉଥିବ, ସେଇଠି କାନ୍ଦ ବି ଚାଲିଥିବ। ଏ 15 ଫୁଟ ଜାଗାଟା ମୋତେ ବହୁତ ଭଲ ଲାଗେ।
ଶିବାନୀ, ଗୌରୀ, ତ୍ରିନାଥ, ଅଷ୍ଟଶମ୍ଭୁ ଭଳି ଆଗଧାଡ଼ିର ଗଣନାଟ୍ୟଗୁଡ଼ିକରେ ଅଭିନୟ ତଥା ନିର୍ଦ୍ଦେଶନା ଦେଇଥିବା ଏହି କଳାକାର ଜଣକ ବର୍ତ୍ତମାନ ସମୟର ମଞ୍ଚସ୍ଥ ହେଉଥିବା ନାଟକ ତଥା ଯାତ୍ରାର ମଞ୍ଚସ୍ଥ ଶୈଳୀକୁ ନାପସନ୍ଦ କରିବା ସହ ସମାଜ ପାଇଁ ଶିକ୍ଷଣୀୟ ବାର୍ତ୍ତା ସମ୍ପନ୍ନ ପ୍ରଭାବୀ ତଥା ଉଚ୍ଚକୋଟୀର ନାଟକ ମଞ୍ଚସ୍ଥ କରିବା ପାଇଁ ନବାଗତ ଅଭିନେତା ତଥା ନିର୍ଦ୍ଦେଶକମାନଙ୍କୁ ବାର୍ତ୍ତା ଦେଇଛନ୍ତି।
ଏବେ ଦିନେ ମୁଁ ଯାଇଥିଲି ଦେଖିବା ପାଇଁ, ଏବେ ମାନେ 3-4 ବର୍ଷ, ମୋତେ ଜଜ୍ କରି ଡାକିଲେ ଯେତେବେଳେ ଡାଙ୍ଗମାଳ, ସେଠି ମୁଁ ତ ଦେଖିଲି ଯେ ସେଠି ରେକର୍ଡ଼ ଡ୍ୟାନ୍ସ ପରିବର୍ତ୍ତେ ସେଠି ସର୍କସ୍ ଚାଲିଛି। ଷ୍ଟୋରି ବୋଲି କିଛି ନାହିଁ। ଆଗେ ଷ୍ଟୋରି ଥିଲା, ଲୋକ ବସି ଦେଖୁଥିଲେ, ସମାଜକୁ କିଛି ବାର୍ତ୍ତା ଥିଲା। ବର୍ତ୍ତମାନ ବାର୍ତ୍ତା ଫାର୍ତ୍ତା କିଛି ନାହିଁ।
ବୟସର ଅପରାହ୍ନ ଅର୍ଥାତ୍ 84 ବର୍ଷ ବୟସରେ ପଦାର୍ପଣ କଲେଣି ବୁଲୁ ଭାଇ। ବହୁ ଘାତ ପ୍ରତିଘାତ ମଧ୍ୟରେ କାଳାତିପାତ କରୁଥିବା ବେଳେ ସରକାରଙ୍କ ପକ୍ଷରୁ ଦିଆଯାଉଥିବା କଳାକାର ଭତ୍ତାରୁ ବି ବଞ୍ଚିତ ସେ। ଆର୍ଥିକ ଅଭାବ ଅନଟନ ମଧ୍ୟରେ ବଞ୍ଚୁଥିଲେ ବି କଳା ପାଇଁ ରହିଥିବା ସେହି ଜୋଶ୍ ଆଜି ବି ତାଙ୍କ ନିକଟରେ ସ୍ପଷ୍ଟ ଦେଖାଯାଉଛି।
ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚି ଯାଇଛୁ ଜଗତସିଂହପୁର ବ୍ଲକର ପଳାଶୁଳ ପଞ୍ଚାୟତର ଡିଙ୍ଗେଶ୍ୱର ଗ୍ରାମରେ, ଯେଉଁଠି ବସବାସ କରନ୍ତି ଓଡ଼ିଶାର ଜଣେ ଖ୍ୟାତନାମା ନିର୍ଦ୍ଦେଶକ ତଥା କଳାକାର ଶରତଚନ୍ଦ୍ର ବିଶ୍ୱାଳ, ବୁଲୁ ଭାଇ। ଆମେ ତାଙ୍କ ସହିତ ଏକ ସାକ୍ଷାତକାର ନେଲୁ ଏବଂ ସେ ଆଜି ଯାହା କହିଲେ ଯେ ଯେଉଁ ପ୍ରେରଣା ଦେଲେ, ଆଗାମୀ ଦିନରେ କିଭଳି ଭାବରେ ଭଲ ଭଲ ନାଟକ, ଉତ୍ତମ ନାଟକ ମଞ୍ଚସ୍ଥ ହୋଇପାରିବ ଏବଂ ସମାଜର ଲୋକ ତାକୁ ଗ୍ରହଣ କରିବେ, ଭଲ ଲେଖା, ଭଲ ନିର୍ଦ୍ଦେଶନା, ଏସବୁ ଜିନିଷ ତାଙ୍କର ଆଜି ସେ ପରିଣତ ବୟସରେ ପହଞ୍ଚିଥିଲେ ମଧ୍ୟ ତାଙ୍କର ଜୋସ୍ ଆଜି କମି ନାହିଁ। ସେ ସେଇଭଳି ଭାବରେ ଅଛନ୍ତି ଏବଂ ଆଗାମୀ ଦିନରେ କିଛି ଭଲ ନାଟକ ପ୍ରଦର୍ଶନ ହେବ, ସେ ତାକୁ ଆଶା କରି ବସିଛନ୍ତି। ଜଗତସିଂହପୁରରୁ ତପନ ରାଉତରାୟ, ଓଡ଼ିଶା ଭାସ୍କର।